ସସ୍ପେନ୍ସ। କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? ଆତ୍ମହତ୍ୟା ପାଇଁ ପଡୁଥିଲା କି ଚାପ? ଏହା ଆତ୍ମହତ୍ୟା ନା ପ୍ରି ପ୍ଲାନ୍ ମର୍ଡର? ଜେଲ୍ ଭିତରେ ଜଣେ ଅଭିଯୁକ୍ତ କେମିତି କଲେ ଆତ୍ମହତ୍ୟା? ଜେଲ୍ ସୁରକ୍ଷା କର୍ମୀଙ୍କ ନଜର କେମିତି ପଡ଼ିଲା ନାହିଁ? କୋର୍ଟରେ ହାଜର ହେବା ପୂର୍ବରୁ ରାସ୍ତାରୁ ହଟାଇ ଦେଲେ କି? ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ଜେଲରେ ଆତ୍ମହତ୍ୟା କରିଛି ଗୋବିନ୍ଦ ସାହୁ। ଆଜି କୋର୍ଟରେ ହାଜର ହୋଇଥାନ୍ତେ ଗୋବିନ୍ଦ। କଣ୍ଟାବାଞ୍ଜି ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଗୋବିନ୍ଦ। ପରେ ଘଟଣା ଜଣାପଡ଼ିବା ପରେ ମେଡିକାଲ ନିଆଯାଇଥିଲା, ଯେଉଁଠି ଡାକ୍ତର ଗୋବିନ୍ଦକୁ ମୃତ ଘୋଷଣା କରିଛନ୍ତି। ଆତ୍ମହତ୍ୟା ନା ଆଉ କିଛି? ସନସାଇନ୍ ସ୍କୁଲ ଓ ମହାଲିଙ୍ଗ କଲେଜ ମୁଖ୍ୟ ଥିଲେ ଗୋବିନ୍ଦ। ସନସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହେରଙ୍କ ନିଖୋଜ ପରେ ସାମ୍ନାକୁ ଆସିଥିଲା ଘଟଣା। ଏହାପରେ ମହାଲିଙ୍ଗରୁ ଗିରଫ ହୋଇଥିଲେ କଲେଜ ମାଲିକ ଗୋବିନ୍ଦ ସାହୁ। ଟିଟଲାଗଡ଼ ଥାନାରୁ ଚମ୍ପଟ ମାରିଥିଲେ ଗୋବିନ୍ଦ। ପରେ ନାଟକୀୟ ଭାବେ ଧରାପଡ଼ିଥିଲା ଗୋବିନ୍ଦ ସାହୁ। ସେପଟେ ଗୋବିନ୍ଦ ସାହୁ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ପ୍ରେସମିଟ୍ କରି ଦଳ ସରକାରଙ୍କ ଉପରେ ବର୍ଷିଛି। ଦଳ ପକ୍ଷରୁ କୁହାଯାଇଛି, ଆତ୍ମହତ୍ୟା ପାଇଁ ଗୋବିନ୍ଦ ଉପରେ ଚାପ ରହିଥିଲା। ଯିଏ ନରମ ପଡ଼ିଲା, ତା ଉପରେ ଗରମ ପଡ଼ିଲା। ଗୋବିନ୍ଦଙ୍କ ମୃତ୍ୟୁ ହେଲାନି ଯେ ମମିତା ହତ୍ୟାକାଣ୍ଡ ସରକାରୀ ଖାତାରୁ ହଟିଗଲା। ପୂର୍ବରୁ ଇତିଶ୍ରୀ, ବେବିନା ଭଳି ଖବରକୁ ଚାପି ଦିଆଯାଇଛି। ଆଜି ସେହିଭଳି ମମିତା ଘଟଣାରେ ମଧ୍ୟ ଚାପି ଦିଆଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।